ପଥେ ଚଳିଗଲେ। ଉତ୍କଳ ପାଇଁ ସେ ପୁଣି ଜାଣ ବିଜୟ ଆଣିଲେ। ଏଥର ଯୁଦ୍ଧରେ ପୁଣି କାଞ୍ଚି ରାଜା ହାରିଗଲେ। ଗଜପତି ପୁଣି ପଦ୍ମାବତୀଙ୍କୁ ସାଥେ ଆଣିଲେ। ମଦନ ମୋହନ ପୁଣି ଗଣପତିଙ୍କ ସହିତ ଗୋବିନ୍ଦ ଭଞ୍ଜ ପୁଣି ଯେ ଆଣିଲେ ସାଥିରେ ମାତା। ସେହିଦିନୁ ପୁଣି ମାତା ଜାଣ ପୁରୀରେ ରହିଲେ। ଭକତିରେ ରାଜା ପୁଣି ମାତାଙ୍କୁ ପୂଜା କରିଲେ। ପୁରୀ ମହାରାଜ ଦିନେ ମନରେ ବିଚାର କଲେ, ରାଜା ଗୋବିନ୍ଦ ଭଞ୍ଜଙ୍କୁ ପୁରୀକୁ ସେ ଡକାଇଲେ। ଜୟ ଗୋବିନ୍ଦ ଭଞ୍ଜର ଉପାଧି ତାଙ୍କୁ ଦେଇଣ, ଆଠଗଡ଼ ଅଞ୍ଚଳକୁ ଉପହାର ଦେଲେ ପୁଣ। ରାଜାଙ୍କର ଉପହାର ଗୋବିନ୍ଦ ଭଞ୍ଜନ ନେଲେ, ତାରିଣୀଙ୍କୁ କେନ୍ଦୁଝର ଆଣିବାକୁ ସେ କହିଲେ। ପୁରୀ ରାଜା ବୋଲୁଛନ୍ତି, ମା ପାଷାଣୀ ଅଟନ୍ତି, ତୁମେ ହେ ଗୋବିନ୍ଦ ଭଞ୍ଜ ମାଙ୍କୁ ନେବ କେମିତି? ରାଜା ମୁଖ ଶୁଣି ବାଣୀ ଯେ ଗୋବିନ୍ଦ ଭଞ୍ଜ ପୁଣି ମା ତାରିଣୀଙ୍କ ପାଶେ ଯାଇ କରଇ ମାଗୁଣି। ସେଦିନ ରାତିରେ ମାତା ରାଜାଙ୍କୁ ସ୍ୱପ୍ନରେ କହି, ମୋ ପ୍ରିୟ ଭକ୍ତ ସେ ଅଟେ, ତା ସାଥିରେ ଯିବି ମୁହିଁ। ପ୍ରଭାତ ଉଠିଣ ରାଜା କହିଲେ ଏ ସ୍ୱପ୍ନ କଥା, ତାରିଣୀ ମାଙ୍କୁ ତୁମେ ନେବାକୁ କର ବ୍ୟବସ୍ଥା।